ତମେ କିଏ କି ରୁଷିଆ? ତେଣୁ ଚା ତମେ କରିବ, ମୁଁ ମୋର ତେଲ ରସୁଣ ଫୁଟେଇକି ଆଣି ଘଷିଦେବି। ଅଳସ ମଳସି ହେଲାଣି।
ଆଉ ତୁ ଚାହେଲେ ମୁଁ ରସୁଣ ଛେଚି ଦେବି।
ଛେଚି ଦେବି?
ମୁଁ ଛେଚିବି ନା।
ଏକ୍ସପାର୍ଟ ଛେଚିବାର।
ଛେଚା ଛେଚି ଭଲ କରେ।
କଣ ରସୁଣ ଦି ଚାରି ବସ୍ତା ଛେଚିବୁ?
ରସୁଣ। ସେ ତେଲ ଗରମ କରିଦବ।
ଶଳା ତେଲ ପୋଷେ ତେଲ, ସିଏ ଯେମିତି କହୁଛି 2-4 ଘଣ୍ଟା ତେଲ ଗରମ କରିବ।
ଅରୁଆ। ତା ଦେହରେ ବୁଡ଼ିବ ନା କଣ?
ଏଇ ତୁ ଆଗେ ଯା, ଆମ ପାଇଁ ଚା କପେ ଆଣେ, ଯା ଯା।
2-4 ଘଣ୍ଟା। ହଉ, ଯାଉଛି।
ଯା ନା।
ନା, ତମ ଧରତ ମାମୁଙ୍କ କନା, ମୁଁ ଯାଉ ଚା ଆଣିକି ଫେରେ, ଆମେ ଦି ଜଣ ମିଶିକି ଉଡ଼େଇବା ବାନା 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 ବାନା।
ହୁଁ। ଇସ୍ ଶଳା, କି ଷ୍ଟାଇଲ ସହିତ ଚାଲିଲୋ ବାବା ଲୋ!
ଓଡ଼ିଶା ସୁନ୍ଦରୀ ହବ କି ପ୍ରତିଯୋଗିତାରେ?
ଇରେ ବାପା!
ଏ ନନା, ନନା ଭାଇ।
ଆଜ୍ଞା।
କଣ କହିଗଲା? ଧରିଥ ମାମୁଙ୍କ କନା, ମୁଁ ଆସିଲେ ଉଡ଼େଇବା ବାନା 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 ବାନା।
ହେ ହେ, ତା କଥାରୁ ତମେ କଣ ପାଇବ? ହେସ୍ ହେସ୍ ହେସ୍, ଏ ଶଳା ସୁଦୁ ଫାଲତୁ ଝିଅଟା।
ତୁ ହାସ ଯେତେ କହିଲୁଣି ମାଛି ଗୋଡ଼େଇଲା ଭଳିଆ, ବୁଝିଲୁ କି?
ହାସ୍, ଭଲ ଝିଅ।
ଲା ଫାଲତୁ।
ହଁ।
ବଢିଆ ଝିଅ, ଫାର୍ଷ୍ଟ କ୍ଲାସ ଝିଅ।
ବଢିଆ।
ଚାକରାଣୀ ହେଲେ କଣ ହବ, ଭାରି ପରିଷ୍କାର, ରୁଚିଶୀଳ।
ହଁ, ରୁଚିଶୀଳା ହେଇପାରେ, ହେଲେ ଭାଗ୍ୟଶାଳୀ ନୁହଁ।
ଭାଗ୍ୟଶାଳୀ କଣ ବେ? ଏବେ ଭାଗ୍ୟବତୀ ହବ।
କେମିତି?
କେମିତି କଣ ବେ?
ହଁ?
ମୋ ଘରେ ତ କେହି ନାହାନ୍ତି, ବାପା ବୋଉ ମରିଯାଇଛନ୍ତି।
କେହି ନାହାନ୍ତି।
ବାପାଟା ବାହା ହେଇସାରିଲା ପରେ ମୁଁ ତାଲା ପକେଇ ଦେଇକି ଆସିବ, ଅପା ଘରେ ଅଛି। ସିଏ ଅନାଥିନୀ ଝିଅଟା।
ଆଜ୍ଞା। ହୁଁ।
ହଁ, ମୋ ଅପା ତାକୁ ଅନାଥ ଆଶ୍ରମରୁ ଆଣିଥିଲା।
ଆଚ୍ଛା।
ତାର ନିଜର କିଛି ପରିଚୟ ନାହିଁ। ମୁଁ ଭାବୁଛି ଆର ହପ୍ତାକୁ ମୁଁ ତାକୁ ବାହା ହେଇ ପଡ଼ିବି।
ତମେ
ବାହା ହେଇକି ମୋ ଘରକୁ ନେଇଯିବି, ତାର ଗୋଟେ ସାମାଜିକ ପରିଚୟ ପାଇଯିବ, ମୋର ବି ଏ ବୟସରେ ଟିକେ ସେବା ନେବା ଦବା ହେଇଯିବ।
ହେଇ ଅନାମ।
କଣ ଅନାବେ? କାହାକୁ ଅନେଇବୁ?
କାହାକୁ କଣ ପାଇଁ କହିବା? ଏ ମୁଁ ତମକୁ ବା ଅନ୍ୟ କଥା କହୁଥିଲି।
ମୁଁ ବା ତତେ ଅନେଇଛି ବେ।
କଣ ସପନରେ ବୁଡ଼ି ଯାଇକି ମତେ ଅନେଇଛ?
କିଏ ସପନରେ ବୁଡ଼ିଯିମି କାହିଁକି ବେ? ମୁଁ ଠିଆ ହେଇକି ତୋ ସାଙ୍ଗରେ କଥାବାର୍ତ୍ତା ହଉଛି।
ହଉ ହେଲା, ତମେ ଫୁଲକୁ ବାହା ହେଇ ସେବା ନେବା ଭଲ ମନ୍ଦ ଇତ୍ୟାଦି ଇତ୍ୟାଦି ପାଇବ, ହେଲେ ଫୁଲ କଣ ପାଇବ? ତାର ଯୋଉଟାକ ଦରକାର ତମେ କଣ ତାଙ୍କୁ ଦେଇପାରିବ? ପାରିବ? ଆଉ ପାରିବନି ତା ଆବୁରା ଷଣ୍ଢ ଭଳିଆ କାହିଁ ହଉଛ? ଚିନ୍ତା କରି କୁହ, କଣ କରିବ?
ଆବେ
ଆଁ?
ବଡ଼ ଅସୁବିଧା ବେ।
ଆଁ?
ମୁଁ ସିନା ମିଲ୍ ଦେଇପାରିବିନି, ହେଲେ ଟିଫିନ୍ ବ୍ୟବସ୍ଥା କରିପାରିବିନି?
ନା ଇରେ ବାପ!
ବେ ସେ ମୋର ହେଇକି ଥାଉ, ତାର ଭୁଲ ଚୋରିକି ଯୁଆଡ଼େ ଯାଉଛି ଯାଉ।
ଏଇ ମତେ ଟିକେ ଚାନ୍ସ ଦବ?
ମୁଁ ଚାନ୍ସ ନେଇ ନେଇ ତତେ କେମିତି ଦେବି?
ନେଇ ସାଇଲେ ମୋ କଥା।
ନନା, ତୁ ଟିକେ ସାହାଯ୍ୟ କର।
ହଁ, ମୁଁ ସାହାଯ୍ୟ କରିବା ପାଇଁ ସବୁବେଳେ ରେଡି।
ଶୁଣ, ଘରେ କେହି ନାହାନ୍ତି, ତୁ ଘଣ୍ଟେ 2 ଘଣ୍ଟା ପାଇଁ କୁଆଡ଼େ ପଳେଇବୁ।
ଆଁ? କେହି ନାହାନ୍ତି, ଫାଙ୍କା ଅଛି। ଏଇ ଚାଲି।
ର।
ନା ନା, ତମେ ଗୋଟେ ଚାନ୍ସ ଯେତେବେଳେ ପାଇଛ, ସୁଯୋଗ ପାଇଛ କେତେବେଳେ।
ଇଆଡ଼େ ଆ, ଶୁଣୁ, ଘରେ କେହି ନାହାନ୍ତି, ତୁ ନଥିବୁ, ମୁଁ ତା ଭିତରେ ଫୁଲକୁ ଖୁସି କରିବା ପାଇଁ ଚେଷ୍ଟା କରିବି।
ନା। ଆଚ୍ଛା ଆଚ୍ଛା ଆଚ୍ଛା।
ଯଦି ସେ ଖୁସି ହେଇଗଲା, ତାହେଲେ ଆର ହପ୍ତା ବେଳକୁ ମୁଁ ତାକୁ ବାହା ହେଇ ପଡ଼ିବି।
ହଁ ଯେ, ଆଚ୍ଛା, ଫୁଲ ଯଦି ବାଧା ଦେଇକିରି କହିଲା ତମେ ବୁଢ଼ା ହେଲଣି, ତମ ସ୍ନାୟୁ ଦୁର୍ବଳ ହେଲାଣି, ଜାଗା ଧରୁ ଧରୁ ତମ ମୁଣ୍ଡ ବୁଲେଇକି ଯଦି ବଡି ହ୍ୟାଙ୍ଗ ହେଲା?
ହଁ, ତା ଭିତରେ କହିବ ତମ ସଫ୍ଟୱେୟାର ସବୁ ୱିକ୍ ହେଇଗଲାଣି।
ହଁ, ବୟସ ହେଇଗଲାଣି ନା।
ନା, କହିବନି ନା।
ଆଁ, କହିବନି? କେମିତି?
ମୁଁ ମେଡ଼ିସିନରୁ ନେଇଯାଇଛି ବା ଜିନିଷ।
ମେଡିସିନ ଦୋକାନରୁ?
ହଁ, କଥା କହୁ କହୁ କାଇଦା କରିକି ତା ନାକ କତିରେ ଏମିତି ହଲେଇ ଦେବି, ତାପରେ ସିଏ ବେହୋସ ହେଇଯିବ, ମୁଁ କାମ ଉଡ଼ି।
ବଢିଆ। ହେ ଭଗବାନ, ଏଇ ବୁଢାକୁ ଅନାମ।
ପୁଣି ଅନା, ମୁଁ ଗରମ ଥିଲାବେଳେ ମତେ ଥଣ୍ଡା କରିଦଉଛୁ।
କଣ ହେଲା? ଯେତେବେଳେ ମୁହାଁମୁହିଁ ହେଲେ ସେତେବେଳେ କାମୁଡ଼ା କାମୁଡ଼ି ମାଙ୍କଡ଼ ଭଳିଆ ହଉଛ ନା?
ବେକାରିଆ ପିଲାଟା, ଆଉ କଥା କିଛି।
ତା କଥା ଛାଡ଼ ମାମୁଁ, ତମେ ଶୀଘ୍ର ପିଇଲ, ଥଣ୍ଡା ହେଇଯିବ ଚା।
ଆ ପିଇ ଦିଅ।
କେଶା ତାର ବି ଲାଗୁଛି ମାମୁଁ, ଭଲ ଲାଗୁନାହିଁ?
କେମିତି ଲାଗୁଛି?
ପୁରା କ୍ଷୀରକୁ ଫୁଟେଇ ଫୁଟେଇକି ରଖିଥିଲା, ଇଆଡ଼ୁ ଗଲା ସାଙ୍ଗେ ସାଙ୍ଗେ କି ହଲେଇ ରଖ।
ହୁଁ।
ଜାଣିଥିଲି ସେ ମଝିରେ ମଝିରେ ଚା ମାଗିବେ, ସେଇଥିପାଇଁ ତମରି ପାଇଁ ରଖିଥିଲି।
ତା ହାତଟା ଭଲ ତ, ଟେଷ୍ଟି ହାତ।
ଆଉ
ଏଇ ଏଠିକି ଆ, ଏଠିକି ଆ ବାବା।
ଯା।
ଆପଣ ମୋ ପାଖରେ ବସିଲେ ତମେ ମୁଁ ଜାଣିଛି।
ଆ ଆ
ଆ ଟିକେ ମାମୁଁକୁ ବା ନାଗିଯିବ।
ଆଲୋ, ଏଇ ଫୁଲ,
ଇସ୍।
ଆଜ୍ଞା।
ମୁଁ ଢେର ଥର ଲକ୍ଷ୍ୟ କରିଛି ତୁ ଘର ଝାଡ଼ୁ ଦେଲା ବେଳେ ଗୁଣୁ ଗୁଣୁ କି ଢେର ଗୀତ, ହିନ୍ଦୀ, ଓଡ଼ିଆ, ହଁ, ଢେର ଗୀତ ଗାଉ। କଣ ସେ ଧନ ପାୟୋ?
ଧନ ପାଲ।
ପ୍ରେମ ରତନ ଧନ ପାୟୋ ଆୟୋ।
ଏଇ ଗାଉନ ଟିକେ ଶୁଣିଆ।
ଏଇ ଫୁଲ, ଗୋଟେ ଗା ବା, ଗୋଟେ ଗା।
ଉଛୁଣିକା ଗାଇମି?
ହଁ, ଗାଉନୁ।
ମୁଁ ନାଜ ଲାଗିବ।
ହଁ, ଗା।
ଗା।
ଗାଇ।
ଗା।
ହଉ ହଉ ହଉ, କହୁଛ ଯଦି ମାମୁଁ, ତମ କଥା ରଖି ଗାଉଛେ।
ଗା।
ଗୋଟେ ଚମତ୍କାର କର ଗାଇ।
ଗା।
ହଁ, ରହିଥିରେ, ମୁଁ ଗଳା ଝାଡ଼ି।
ଛାଡ଼ିଦେ।
ହଁ, ଠିକ ଅଛି।
Ready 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 ready.
ଆଜି ଚଉଠି ମୁଁ ଏଇଠି, ତମେ ଆସନା ଆସନା।
ବାহ।
ଚଉଠି ରାତି ଥରୁଛି ଛାତି।
ଗାଇଲି ଲୋ।
ବାह ବାହ।
ଲାଗିଲା?
ଏଇ ନନା।
ଓ ଫୁଲ। ଆଁ?
ତୁ ନଗା।
ଲଗେଇବି।
ତାଇ ନଗା।
ଏ ଏ ମୁଁ ବାହେବି ବାହେବି ଏଇ ଝିଅକୁ, ମାମୁଁ କହିଦିଅ କହିଦିଅ ମୋ ବୋଉକୁ, ମୁଁ ବାହେବି ଏ ଏଇ ଝିଅକୁ, ମୁଁ ବାହେବି ଏଇ ଝିଅକୁ, ମୁଁ ବାହେବି ଲୋ।
ମାମୁଁ ମୋରି ଆଡୁ ଠାଇ କହୁଛି ଏଇ ବାହା ହେବି।
ନା ନା। ଏଟା ଗୀତ, ଗୀତ।
ଗୀତ?
ତତେ ନୁହେଁ।
ତତେ ଆଉ ଗୀତ ମିଳିଲାନି ବା? ଗୀତର ସ୍ୱର ନାହିଁ କି ତାଳ ନାହିଁ। ଏ ନା ନା, ତୁ କ୍ୟାନସଲ ହେଇଗଲୁ।
ମାମୁଁ, ତମେ ଗୋଟେ ଗାଅ।
ଆଁ? ହେ, ମୁଁ କଣ ଗାଇବି ଲୋ ଏ ବୟସରେ?
ଗାଉନା।
କଣ ଭଜନ ଗାଇବି ନା?
ଭଜନ।
ଗାଉନା।
ହିନ୍ଦୀ ଗୋଟେ ଗାଅ।
ହିନ୍ଦୀ?
ହଁ, ହିନ୍ଦୀ ଗୋଟେ ଗାଅ, ଭଲ ଗୀତଟେ ଗାଅ।
जीना यहाँ मरना यहाँ, इसके सिवा जाना कहाँ, जी चाहे तो आवाज दो, तुम भी वहीं मैं भी वहाँ, जीना यहाँ मरना यहाँ, इसके सिवा जाना कहाँ।
ହଉ, ତମେ ତମର ନା କାମରେ ଲାଗ, ମୁଁ ଜାଗା ଛାଡ଼ିଲି। ଆଚ୍ଛା, କୁଆଡ଼କୁ ଗଲେ ଭଲ ହବ? ସେ ମାଳିଗଡ଼ି ଆଡ଼କୁ ଭଲ ଗଲେ ହବ ନା ସେ ହାଟ ସାହି ଭିତରକୁ ଯିବି? କୁଆଡ଼େ ଯିବି?
ନା, ତମେ କଣ ଇଆଡ଼େ ସିଆଡ଼େ ହେଲଣି? ମୁଁ ଭୁଲି ଯାଇଥିଲି।
କୁଆଡ଼େ ଯିବି?
ନାଇଁ, ତମେ କୁଆଡ଼େ ଯାଅନି, ମୁଁ ସିଧା ରୋଷେଇ ଘରକୁ ଯାଅ। କାହିଁ କହିଲେ ମତେ ଭାରି ଭୁକିଆ ଭୁକିଆ ଲାଗିଲାଣି।
ରୋଷେଇ ଘରକୁ?
ଯାଅ, ବଢାବଢି କର, ଆମେ ଖାଇବା, ଯାଅ।
ଯା କିରେ, ମାମୁଁ ପୁରା ଖାଇନାହାନ୍ତି, ଆମେ କଣ ଖାଇବା?
ତମେ
ହୁଁ?
କିଏ ଖାଇବ?
ତମେ ଖାଇବନି କି?
ଖାଇବ କିଏ?
ତମେ ଖାଇବ?
ମାମୁଁ ଖାଇବ।
ଇରେ ବୁଢା କଣ ନାଳ ଫାଳ ଗଡେଇକି ବଚ କାଢି ପକେଇଲାଣି ପାଟିରୁ।
ମାମୁଁ ଆଉ ଖାଇବ।
ଇରେ, ହିନ୍ଦୀ ଗୀତ ଗାଉଥିଲ ଜିନାଇ ହଁ।
ଆଇୟୋ।
ଏ ବୁଢା କଣ ଚା ପିଲା ହଠାତ୍ ଶୋଇ ପଇଲା, ମୁଁ କିଛି ଜାଣିପାରୁନି। ହେଇ ଅନାମ।
ଏ ରୁହ ମ।
ଭଗବାନ।
ବଢିଆ ଡାଇଲଗ ଘୋଷି ଦେଇଛ, ଅନାମ ଅନାମ। ଏଇ ଏଇ, ଏଠି ଆସ। ଅନା ଅନି ପଛରେ କରିବ, ସିଧା ମୋ ସହିତ ଘରକୁ ଚାଲ, ଭିତରକୁ।
ଆରେ ମାମୁଁ କଣ ଚା ପିଇଲେ ହଠାତ୍ ଶୋଇ ପଇଲେ, ମୁଁ କିଛି ଜାଣିପାରୁନି ବି।
ମୋରି ବୁଦ୍ଧି।
କଣ ବି?
ତମେ ଜାଣିଛ ମୋର ବହୁତ ବୁଦ୍ଧି, ମୋର ବହୁତ ବୁଦ୍ଧି ନାଇଁ?
ଜାଣିଛି। ଜାଣିଛି।
ମୁଁ ଜାଣିଛି ଯେ ଏ ବୁଢା ଆମ ଦି ଜଣଙ୍କ ମଝିରେ ଆଜି ପାଚେରୀ ହବ।
ଆଚ୍ଛା।
ସେଇଥିପାଇଁ ଶୁଣ, ସେଇଥିପାଇଁ ବେଲୁନ ଆଣିବା ସାଙ୍ଗରେ ନିଶା ବଟିକା ଘିନି ଆଇଥିଲି। ଚା ମାଗିଲା, ଚାର ଗୋଳେଇ ଦେଇଦେଲି, ବୁଢା ଚିତି ବଟା କେମିତି ଲାଗିଲା?
ହଁ ନା। ଏ ଫୁଲ, ତୋର ବହୁତ ବୁଦ୍ଧି।
ଆଉ?
ଚାଲ ଭିତରକୁ ଚାଲ, ଆଜି ଭଁର ଫୁଲକୁ ଛୁଇଁ ଦେଇ ପୁରା ଘାଣ୍ଟି ଦବ।
ଚାଲ, ଘଣ୍ଟା ଘଣ୍ଟି ହବା, ଆସ।
ଏ ପଡଥା ଏଠି, ପଡିଥା।